Welcome back to the channel. ମୁଁ ଅମିତ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାପ୍ଟେନ୍ କଳିଙ୍ଗର ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗକୁ। ମୋ ପଛରେ ଯେଉଁ ନଜାରା ଆପଣମାନେ ଦେଖୁଛନ୍ତି, ଏ ବମ୍ବେର ତାଜ ହୋଟେଲ ନୁହେଁ, ଏ ଆମ ଓଡ଼ିଶା ଭୁବନେଶ୍ୱରର। ଭୁବନେଶ୍ୱର ଏଇଟା ହେଉଛି ଏଜି ସ୍କୋୟାର ସାମ୍ନାରେ, ଇଏ ହେଉଛି ଭୁବନେଶ୍ୱର କ୍ଲବ। ଭୁବନେଶ୍ୱର କ୍ଲବ ସାମ୍ନାରେ ପ୍ରତିଦିନ ବହୁତ ସାରା ସଜ୍ଜନ ଆସିକି ଏମିତି ପାରାମାନଙ୍କୁ ଖାଇବାକୁ ଦିଅନ୍ତି। ବହୁତ ସାରା ପାରା ଆସିକି ଏଠି ପ୍ରତିଦିନ ଖାଆନ୍ତି। କିଛି ଲୋକ ଅଛନ୍ତି ଯେଉଁମାନେ ଆସିକି ରିଲ୍ସ ବନାନ୍ତି, ପାରାମାନଙ୍କୁ ଉଡ଼େଇ ଦିଅନ୍ତି। ସେମାନେ ବହୁତ ନିରୀହ ଜୀବ, ତେଣୁ ସେମାନଙ୍କୁ କିଛି ଲୋକ ଏମାନଙ୍କୁ ଧନ୍ୟବାଦ କି ଆଣିକି ଏମାନେ ଖାଇବା ଦେଉଛନ୍ତି, କିନ୍ତୁ ଆପଣ ଏମିତି କରିବେନି। ଆଉ ମୁଁ ଆଜି ଅଛି ଏଜି ସ୍କୋୟାରରେ। ଏଠି ପାଖରେ ଗୋଟେ ଜଗନ୍ନାଥ ମନ୍ଦିର ଅଛି। ଆଜି ହେଉଛି ସଂକ୍ରାନ୍ତି ଆଉ ସୋମବାର। ମୁଁ ଆସିଛି ଆଜି ସେଇଠି ମହାପ୍ରସାଦ ସେବନ କରିବାକୁ। ଚାଲନ୍ତୁ ଚାଲିକି ଦେଖିବା କେମିତି ଅଛି ମହାପ୍ରସାଦ ସେଇଠି ମନ୍ଦିରରେ। ଗାଡ଼ି ଆଉ ଚପଲରୁ ଯାହା ଜଣାପଡ଼ୁଛି, ଆଜି ବହୁତ ସାରା ଭିଡ଼ ଥିବ ଏଠି, ଯେହେତୁ ଆଜି ସଂକ୍ରାନ୍ତି ଆଉ ସୋମବାର ଆଉ ଅମାବାସ୍ୟା ବି, ତେଣୁ ଭିଡ଼ ବହୁତ ଥିବ। ଚାଲନ୍ତୁ ଦେଖିବା କ'ଣ ଅଛି ପରିସ୍ଥିତି ଭିତରେ, ପ୍ରସାଦ ମିଳୁଛି ନା ମିଳୁନି। ଯଦି ଆପଣଙ୍କୁ ଲୋକେସନ୍ ଦରକାର, ଲୋକେସନ୍ ଏଇଟା ହେଲା ଏଜି ସ୍କୋୟାର, ଆଉ ଏପଟେ ରହିବ ଡାଇରେକ୍ଟର ଅଫିସ୍, ପାୱାର ହାଉସ୍ ଯିବା ପାଇଁ ଯେଉଁ ରାସ୍ତାଟା, ଆଉ ଏଇଟା ହେଉଛି ଜଗନ୍ନାଥ ମନ୍ଦିର। ଏଠି ଆନନ୍ଦ ବଜାର ଅଛି। ଏଠି ବହୁତ ହିଁ ସୁନ୍ଦର ଭାବରେ ଅନ୍ନପ୍ରସାଦ ପ୍ରସ୍ତୁତ କରାଯାଏ। ଯଦି ଆପଣ ପାଖାପାଖି କେଉଁଠି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ଆସିକି ଏଇଠି ଆପଣ ଅନ୍ନପ୍ରସାଦ ଗ୍ରହଣ କରିପାରିବେ। ବହୁତ ହି ସୁନ୍ଦର ପ୍ରସାଦ ଏଇଠି ମିଳେ। ଆଜି ହେଉଛି ସୋମବାର, ତେଣୁ ଭିଡ଼ ମନ୍ଦିରରେ ଦେଖନ୍ତୁ। ଏବେ 1:30 ହେଲାଣି, ପ୍ରବଳ ହିଁ ଭିଡ଼। ଟିକେଟ୍ କରିବା ପାଇଁ ଆଉ ପାର୍ସଲ ପାଇଁ ଏତେ ସାରା ପୁରା ଭକ୍ତମାନେ ପୁରା ଲାଇନ୍ ଲାଗିଛି। ତେଣୁ ଆପଣ ଜଲ୍ଦି ଟିକେ ପଳେଇ ଆସିଲେ ବେଟର୍ ହେବ, ଯେହେତୁ ସୋମବାର ସଂକ୍ରାନ୍ତି ଏଇ ଦିନ ଗୁଡ଼ାରେ ଏଠି ପ୍ରବଳ ହିଁ ଭିଡ଼ ହୁଏ। ନର୍ମାଲ ଖାଇବାଟା ଏଠି ଅଛି 80 ଟଙ୍କା, ଆଉ ଯଦି ଆପଣ ସ୍ପେଶାଲ ନେବେ, ସ୍ପେଶାଲଟା 100 ରୁପିଜ୍ର ପଡ଼ିବ। ଏମିତି ଆପଣଙ୍କୁ ଟୋକନ ନେବାକୁ ପଡ଼ିବ, ଟୋକନ ନେଇକି ବସିଯିବେ। ପାର୍ସଲ ପାଇଁ ଲାଇନ୍ ଲାଗିଛି। ଇଏ ହେଉଛି ଦହି ଆମ୍ବୁଲ, ଏଇଟା ହେଉଛି ପୋଟଳ, ଇଏ କ୍ଷୀରି ଯେଉଁ କୋଡ଼ୁଆରେ ରଖାହେଇଛି। ପିତ୍ତଳ ହାଣ୍ଡିରେ ଡାଲମା ଅଛି, ଶାଗ।
ଆମର ଏଠିକା ଖାଦ୍ୟ ଗୁଆ ଘିଅରେ ପ୍ରସ୍ତୁତ ହୁଏ। ଆମର ନର୍ମାଲ ପ୍ରସାଦ ହେଉଛି 90 ଟଙ୍କା। ଏଇଟା ପାର୍ସଲ ପାଇଁକା। ପାର୍ସଲ ରହିବ ଅନପ୍ଲେନ୍ ଅନ୍ନ, ଡାଲମା, ଖଟା, କ୍ଷୀରି, ଶାଗ, ବେସର। ଆଉ ଏଇ ଜିନିଷ ଆପଣ ଖାଇଲେ 80 ଟଙ୍କା ଆସିବ ଆପଣଙ୍କର। ଆଉ ସ୍ପେଶାଲ ଆଇଟମ୍ ସେଇ ଅଛି ଆମର ଅଛି, ମିଠା ଅନ୍ନ ରହିବ, ଡାଲମା ରହିବ, ତାପରେ ସହିତ ସାଧା ଅନ୍ନ ବି ରହିବ, ଓରିଆ ବି ରହିବ, ତାପରେ କ୍ଷୀରି ରହିବ, ଖଟା ରହିବ, ପୋଟଳ ପନିର ରହିବ। ଇଏ ଖାଇଲେ 100 ଟଙ୍କା, ଆଉ ଆପଣ ପାର୍ସଲ ଘରକୁ ନେଲେ ଆପଣଙ୍କର 130 ଟଙ୍କା ଆସିବ। ତା ସହିତ ଯଦି ଆପଣ ମାଟି ହାଣ୍ଡି ନେବାକୁ ଚାହିଁବେ, ତାହେଲେ ଏଇଟା ପର ପର୍ସନ ଆପଣଙ୍କର 160 ଟଙ୍କା ପଡ଼ିବ। ଆଉ ଏଇସବୁ ଜିନିଷ ଆମର ଦେଖୁଛନ୍ତି ଆପଣମାନେ ଯେମିତି ସୁନ୍ଦର ଭାବରେ କରାଯାଇଛି, ଗୁଆ ଘିଅ ପ୍ରସ୍ତୁତ କରାଯାଉଛି ଆଜ୍ଞା। ଆମର ବହୁତ ଆଜ୍ଞା, ଆମର ଏଇଟା ଆମର ଆଡ୍ରେସ୍ ହେଉଛି ଏଜି ପଛପଟ ଗେଟ୍, ରାଜୀବ ଭବନ ପାଖ, ୟୁନିଟ୍ 5 ଯାଉଛି ଏରିଆରେ ଆମର। ଆପଣ ପ୍ରସାଦ ପାଇକି ଯିବେ ଆଜ୍ଞା।
ସବୁ କ୍ଲିନ୍ ଆଉ ହାଇଜିନ୍ ଅଛି। ଆଗରୁ ଏମିତି ବ୍ୟବସ୍ଥା ନଥିଲା ହାତ ଧୋଇବା ପାଇଁ, ଏବେ ପୁରା ସୁବିଧା କରିଦେଇଛନ୍ତି। ଆଜି ହେଉଛି ସୋମବାର, ସଂକ୍ରାନ୍ତି ଆଉ ଚିତା ଲାଗି ଅମାବାସ୍ୟା, ତିନିଟା ଯାକ। ତେଣୁ ମନ୍ଦିରରେ ଆଜି ବହୁତ ହି ଭିଡ଼ ଅଛି। ବହୁତ ସାରା ଶ୍ରଦ୍ଧାଳୁ ଭକ୍ତ ଆସିଛନ୍ତି ପ୍ରସାଦ ସେବନ ପାଇଁ। ହଁ, ଏମିତି ପ୍ରସାଦ ପାଇଁ କଦଳୀ ପତ୍ର ମିଳୁଛି ସବୁ। ଇଏ ଆସିଗଲା ପ୍ରସାଦ, ଭାତ ପୁରା ଡାଲମା ଦେଖନ୍ତୁ, ଡାଲମାର ଟେକ୍ସଚର ବହୁତ ହି ବଢ଼ିଆ ଅଛି। ଭାଇନା ଦହି ଆମ୍ବୁଲଟା ରଖିଦେଇଥିଲେ, ପରେ ଆଣିକି ଦେଲେ, ଧନ୍ୟବାଦ। ଆମର ଅନ୍ନ, ଡାଲମା, ଦହି ଆମ୍ବୁଲ, ଏଇଟା ହେଉଛି ବେସର, ଏଇଟା ହେଉଛି କାନିକା, ଏଇଟା ଶାଗ, ଏଇଟା ପୋଟଳ। କିଛି ଅଛି। ତ ଆରମ୍ଭ କରିବା ଆମର ପ୍ରସାଦ ସେବନ।
ବହୁତ ହି ଟେଷ୍ଟି ଖାଇବା। ଆପଣ ଯଦି ଭୁବନେଶ୍ୱରରେ ରହୁଛନ୍ତି, ତାହେଲେ ମନ୍ଦିରରେ କିଛି ଡିଭାଇନ୍ ଖାଇବା ଆପଣଙ୍କର ଦରକାର, ଅନ୍ନପ୍ରସାଦ ଦରକାର, ଆପଣ ଆସିକି ଏଇଠି ସେବନ କରିପାରିବେ। ଲଞ୍ଚ ଟାଇମ୍ରେ କାଫି ସାରା ଭିଡ଼ ହୁଏ। ପାଖରେ ସେକ୍ରେଟେରିଏଟ୍ ଅଛି, ଡାଇରେକ୍ଟର ଅଫିସ୍ ଅଛି, ତ ବହୁତ ସାରା ଅଫିସ୍ ଷ୍ଟାଫ୍ ବି ପଳେଇ ଆସନ୍ତି। ତେଣୁ ଯଦି ଆପଣ ଖାଇବାର ଅଛି, ଟିକେ ଜଲ୍ଦି ପଳେଇ ଆସିବେ, କାରଣ 2ଟା ପରେ ଆଉ 2:30 ପରେ ଆଉ ଖାଇବା ଏଠି ନର୍ମାଲି ମିଳେନି। ଭିଡ଼ ଦେଖନ୍ତୁ, ଆଜି ସୋମବାରକୁ ଭିଡ଼ ପୁରା ପ୍ରବଳ। ପୁରା କଦଳୀ ପତ୍ରରେ ଦେଉଛନ୍ତି, ପିଓର, ପୁରା ପିଓର ଲାଗିବ ଯେମିତି ଆପଣମାନଙ୍କୁ ଖାଇବା ପାଇଁ। ଏଇଟା ପୋଟଳ, କ୍ଷୀରି ଆସିଗଲା ଏବେ ଆମର। କ୍ଷୀରିଟା କେବଳ ଭାଇନା ସ୍ପେଶାଲରେ ମିଳୁଛି ନା ସବୁଥିରେ? ଖାଲି ସ୍ପେଶାଲରେ?
ଖାଇଦେଲେ।
କ'ଣ କହିଲେ? ଏତେ ସାରା ଗହଳି ଅଛି। ପ୍ରବଳ ଭିଡ଼ ଭିତରେ ଯାହା ହଉ ପ୍ରସାଦ ମିଳିଗଲା ଫାଇନାଲି, ଆଉ ପ୍ରସାଦ ବହୁତ ହି ସ୍ୱାଦିଷ୍ଟ ଥିଲା। ଆପଣମାନେ ବି ଆସିକି ନେଇପାରିବେ, ପ୍ରସାଦ ଗ୍ରହଣ କରିପାରିବେ। ବହୁତ ହି ସ୍ୱାଦିଷ୍ଟ ଆଉ ବ୍ୟଞ୍ଜନ ପୁରା ବହୁତ ହି ସୁନ୍ଦର ଭାବରେ ଗୁଆ ଘିଅରେ ପ୍ରସ୍ତୁତ କରାହେଇଥିଲା। ତ ଆଜିର ବ୍ଲଗ୍ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ନ୍ୟୁ ଫ୍ରେଶ୍ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଗୁଡ୍ ବାଏ, ଟେକ୍ କେୟାର। ଭାଇନା, ଦିଅନ୍ତୁ ଟିକେ ପୋଟଳ, ପୋଟଳ ଟିକେ ଦିଅନ୍ତୁ।